ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ଗାଁର ସମାକୋଇ ନଦୀର ଅବବାହିକାରେ ଆବାହନ କାଳରୁ ବାବା ସିଂଘେଶ୍ଵରାୟ ମନ୍ଦିର ସ୍ଥାପିତ ହୋଇଛି। ମହାଶିବରାତ୍ରିରେ ବାବା ସିଂଘେଶ୍ଵରାୟ ମନ୍ଦିର ପ୍ରକୋଷ୍ଠରେ ସକାଳୁ ସକାଳୁ ବାବାଙ୍କ ମନ୍ଦିରର ପୂଜକ ସମସ୍ତ ନୀତିକାର୍ଯ୍ୟ ସମାପନ କରି ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ସନ୍ଧ୍ୟା ସମୟରେ ଗାଁର ଓ ଆଖପାଖର 1000ରୁ ଅଧିକ ମହିଳା ପୁରୁଷ ବାବାଙ୍କ ପୀଠରେ ସମାଗମ ହୋଇ ବାବାଙ୍କ ନିକଟରେ ଦୀପ ଜାଳିଥିଲେ। ଆଖପାଖ ଗାଁଗୁଡ଼ିକରୁ ଆସିଥିବା ନାମ ସଂକୀର୍ତ୍ତନ ମଣ୍ଡଳୀର ବାଦ୍ୟ ଓ ନାଚ ଗୀତରେ ମନ୍ଦିର ପରିସର ଉତ୍ସବ ମୁଖରିତ ହୋଇପଡ଼ିଥିଲା। ରାତି 12ଟା 30 ମିନିଟ୍ ସମୟରେ ମହାପ୍ରଭୁଙ୍କର ମହାଦୀପ ଉଠାଯାଇ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ପ୍ରସାଦ ସେବନ ଦିଆଯାଇଥିଲା। ରାତିସାରା ଭଜନ ଓ ସଂକୀର୍ତ୍ତନରେ ମନ୍ଦିର ପରିସର ପୁଲକିତ ହେବା ସହିତ ମାନସିକଧାରୀ ସ୍ଥାନୀୟ ସମାକୋଇ ନଦୀରେ ପ୍ରାତଃ ସ୍ନାନ ସାରି ମନ୍ଦିରରେ ପ୍ରଭୁ ସିଂହେଶ୍ୱରଙ୍କୁ ଦର୍ଶନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।